ପଦ୍ମପୁର ପୋଲିସକୁ ପୁଣି ମିଳିଛି ବଡ଼ ସଫଳତା। 50 କେଜି ଗଞ୍ଜେଇ ସହ ପିସ୍ତଲ ଜବତ, 3 ଜଣ ଆସାମୀ ଗିରଫ। ନାଗପୁରକୁ ହେଉଥିଲା ଗଞ୍ଜେଇ ଚୋରାଚାଲାଣ। ରାୟଗଡ଼ା ଜିଲ୍ଲା ପଦ୍ମପୁର ପୋଲିସକୁ ପୁଣି ମିଳିଛି ବଡ଼ ସଫଳତା। ନାଗପୁରକୁ ଗଞ୍ଜେଇ ଚୋରାଚାଲାଣ ବେଳେ ଇନ୍ଦୁପୁର ଛକ ନିକଟରେ ମାଡ଼ି ବସିଲା ପଦ୍ମପୁର ପୋଲିସର ଏକ ଟିମ୍। ଗଜପତି ଜିଲ୍ଲା ଅଡ଼ବା ଅଞ୍ଚଳରୁ ଆସୁଥିବା OD 08 Q 3437 car ସହ 50 କେଜି ଗଞ୍ଜେଇ ଜବତ କରିଛି ଏବଂ ସେମାନଙ୍କଠାରୁ 5ଟି ମୋବାଇଲ ଏବଂ ସବୁଠାରୁ ବଡ଼ କଥା ହେଲା ଗୋଟିଏ ପିସ୍ତଲ ମଧ୍ୟ ଜବତ କରିଛି। ଏଥିରେ 3 ଜଣ ଗିରଫ ହୋଇଛନ୍ତି। 3 ଜଣ ହେଲେ ଅତୁଲ କୁମାର ପଣ୍ଡା, ଦେବବ୍ରତ ଦାସ, ଦାନସିଂ ଦୁର୍ଗ। ଅତୁଲ ଏବଂ ଦେବବ୍ରତ ଦାସ ଦୁଇ ଜଣଙ୍କ କଳାହାଣ୍ଡି ଜିଲ୍ଲା ହୋଇଥିଲା ବେଳେ ଦାମସିଂଙ୍କ ଘର ପଦ୍ମପୁର ବୋଲି ଜଣାପଡ଼ିଛି। ଏନେଇ ଥାନାରେ ଏକ ମାମଲା ରୁଜୁ ହୋଇଛି। NDPS ମାମଲା ସହ ଆର୍ମସ ଆକ୍ଟ ମଧ୍ୟ ରୁଜୁ ହୋଇଛି। କେସ୍ର ଅଧିକ ଅନୁସନ୍ଧାନ ଜାରି ରହିଥିଲା ବେଳେ ପୋଲିସ ସୂଚନା ଅଧିକ ଏ ସଂକ୍ରାନ୍ତରେ ଦେଇନଥିବା ଦେଖିବାକୁ ମିଳିଛି ଏବଂ ଏଥିରେ 3 ଜଣ ଗିରଫ ହୋଇଥିଲା ବେଳେ ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି, ପୋଲିସ ଅଧିକ ଅନୁସନ୍ଧାନ କରୁଥିବା ଜଣାପଡ଼ିଛି। ତେବେ ସବୁଠାରୁ ବଡ଼ କଥା ହେଲା, ପୋଲିସକୁ ପୁଣି ମିଳିଛି ସଫଳତା। ସେମାନଙ୍କ ଠାରୁ ଗୋଟିଏ ପିସ୍ତଲ ମଧ୍ୟ ମିଳିଛି। ଏ ପିସ୍ତଲ କେଉଁଠାରୁ ଆଣିଥିଲେ ଏବଂ ଏ ସଂକ୍ରାନ୍ତରେ ଅଧିକ ତଦନ୍ତ ଜାରି ରହିଥିବା ପଦ୍ମପୁର ଥାନା ଅଧିକାରୀ କହିଛନ୍ତି। ତେବେ ଏହି ଗଞ୍ଜେଇ ଚୋରାଚାଲାଣରେ ପଦ୍ମପୁର ଅଞ୍ଚଳର କେଉଁମାନେ ଆଉ ଥରେ କେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, କେଉଁମାନେ କେଉଁଠାରେ କିଣୁଥିଲେ ଏବଂ ନାଗପୁର ଅଞ୍ଚଳର କେଉଁଠାକୁ ଯାଉଥିଲା, ଅଧିକ ପୋଲିସ ତଦନ୍ତ କରୁଥିବା ଜଣାପଡ଼ିଛି।